ହାଏ ପିଲାମାନେ, ଏହି ଭିଡ଼ିଓରେ ଆମେ ଚାପ୍ଟର 11 ବଳ ଓ ଚାପ ବିଷୟରେ ପଢ଼ିବା। ଏବେ ଦେଖ, ତୁମ ପାଇଁ କାମ 11.4। ସମତଳ ଟେବୁଲ କିମ୍ବା ସମତଳ ଚଟାଣ ଉପରେ କାଚ ଗୁଲି ରଖ। ଯେଉଁ ଗୁଡ଼ି କହୁଛେ, ହାତରେ ଟିକିଏ ଆଘାତ କରି ଏହାକୁ ଠେଲ। ସେ ଗୁଡ଼ିକୁ ଟିକେ ହାତରେ ଆଘାତ କରି ତାକୁ ଠେଲ। କାଚଗୁଲି ଟେବୁଲ ଉପରେ ଏକ ନିର୍ଦ୍ଦିଷ୍ଟ ଦିଗରେ ଗଡ଼ୁଛି କି? ନିଶ୍ଚିତ ସେ ଗୋଟେ ଯେଉଁ ଦିଗରେ ଆମେ ତାକୁ ଠେଲିଦେବା, ସେ ସେ ଦିଗରେ ଗଡ଼ୁଥିବ। ଲକ୍ଷ୍ୟ କର ଚିତ୍ର 11.8ର ଏ। ତୁମେ ଜ୍ୟାମିତି ବ୍ୟାକ୍ସରେ ଥିବା ସ୍କେଲଟି ଗଡ଼ୁଥିବା କାଚଗୁଲି ସାମ୍ନାରେ ସିଧା ରଖ। ଏହାଦ୍ୱାରା କ'ଣ ଉକ୍ତ ଗୁଲିଟି ଉପରେ ତୁମେ କିଛି ବଳ ପ୍ରୟୋଗ କଲ କି? ସ୍କେଲରେ ବାଜିବା ପରେ ଗତିଶୀଳ କାଚଗୁଲିଟିର ଗତି ବଦଳିଲା କି? ଦେଖ, ଯେତେବେଳେ ଆମେ କ'ଣ କରିବା, ସେ ଯେଉଁ ଗତିଶୀଳ ଗୁଡ଼ି ଉପରେ ଆମେ ଗୋଟେ ସ୍କେଲ୍ ରଖିଦେବା ଜ୍ୟାମିତି ବ୍ୟାକ୍ସର, ତ ସେ ଜ୍ୟାମିତି ବ୍ୟାକ୍ସ କ'ଣ, ସିଏ ଗୋଟେ ପ୍ରତିବନ୍ଧକ ଭଳି ଠିଆ ହେଲା, ଯଦ୍ୱାରା କି କ'ଣ ଗୁଡ଼ିଟି ତାକୁ ବାଜିକିରି ସିଏ ସ୍ଥିର ହୋଇକି ରହିଗଲା। ପରୀକ୍ଷାଟି ଏକାଧିକ ଥର କର ଏବଂ ପ୍ରତିଥର ସ୍କେଲଟି ଗଡ଼ୁଥିବା କାଚଗୁଲି ସାମ୍ନାରେ ଏପରି ରଖ ଯେପରି ସ୍କେଲଟି କାଚଗୁଲିର ଗତିପଥ ସହ ଭିନ୍ନ ଭିନ୍ନ କୋଣ ସୃଷ୍ଟି କରିବ। ତାପରେ ପ୍ରତିଥର ସ୍କେଲରେ ବାଜିବା ପରେ କାଚଗୁଲିଟି କେଉଁ ଦିଗରେ ଯାଉଛି ଦେଖ ଏବଂ ଗତିପଥ ସ୍କେଲଟିର ଅବସ୍ଥାନ ସହିତ କେତେ ଡିଗ୍ରୀ କୋଣ କରୁଛି ଟିପି ରଖ। ଦେଖ, ଯେତେବେଳେ ଆମେ ତାକୁ ପ୍ରତିଥର ସେ ସ୍କେଲଟାକୁ କାଚଗୁଲି ଉପରେ ରଖିବା, କେତେବେଳେ ସିଏ ସ୍ଥିର ହେଇକି ରହିଯିବ ବାଜିକି, ଆଉ କେତେବେଳେ ଆଉ କେଉଁ ଦିଗକୁ ପଳେଇବ। ତାର ଗତିର ବେଗ ଅନୁସାରେ ସିଏ କେଉଁ ଦିଗକୁ ଯିବ କି କ'ଣ କରିବ, ତାକୁ ଆମେ ଟିପି ରଖିବା। ଇଏ ଦେଖ, କାଚ ଗୁଲିକି ଚଟାଣ ଉପରେ ଠେଲିକି ଯାଉଛି। ତାପରେ ତାକୁ ଆମେ କ'ଣ ଗୋଟେ ସ୍କେଲ୍ ରଖିଲେ, ସେ କ'ଣ କରୁଛି, ଏଠି ବାଜିକି ଏପଟେ ପଳେଇ ଆସୁଛି। ଏମିତି ଭିନ୍ନ ଭିନ୍ନ ସେ କୋଣ ସୃଷ୍ଟି କରୁଛି ଏଠି। ତାପରେ ଦେଖ, ପିଲାଟି ସାଇକେଲ ରିମ୍ ଗଡ଼େଇବା ପାଇଁ ଏହାର ବେଗ ବଢ଼ାଉଛି। ଦେଖ, ପିଲାଟି ଧାଉଁଛି ପ୍ଲସ୍ ସାଇକେଲ ରିମ୍କୁ ଗୋଟେ ବାଡ଼ିରେ ବାଡ଼େଇ ବାଡ଼େଇ କ'ଣ ତାର ବେଗ ବଢ଼ାଉଛି। ଆସ, ଏ ସଂକ୍ରାନ୍ତୀୟ ଆଉ କେତୋଟି ଉଦାହରଣ ଆମେ ଆଲୋଚନା କରିବା। ଦେଖ, ତୁମେ ଭଲିବଲ୍ ଖେଳ ଦେଖୁଥିବ। ଭଲିବଲ୍ ଖେଳ କ'ଣ, ମଝିରେ ଗୋଟେ ନେଟ୍ ଲାଗିଥିବ, ଦୁଇପଟେ ଲୋକ ଥିବେ, ବଲ୍ଟାକୁ ଏପଟ ସେପଟ କରୁଥିବେ, ସେଇଟା ହେଉଛି କ'ଣ ଭଲିବଲ୍। ଏହି ଖେଳରେ ଗୋଟିଏ ଦଳର ଖେଳାଳି ତାଙ୍କ ଦଳର ଅନ୍ୟ ଜଣଙ୍କ ନିକଟକୁ ବଲ୍ଟିକୁ କିପରି ପାସ୍ ଦିଅନ୍ତି ଲକ୍ଷ୍ୟ କର। ଏପରି କରିବା ଦ୍ୱାରା ତାଙ୍କ ଦଳର ଖେଳାଳି ବିପରୀତ ପକ୍ଷକୁ ବଲ୍ଟି ଏଭଳି ଭାବେ ଠେଲନ୍ତି ବା ଚାପ ଦିଅନ୍ତି ଯଦ୍ୱାରା ଏହା ଆଉ ମାରି ହୁଏ ନା। ସେ ଯେଉଁ ତାଙ୍କେ ହାତକୁ ହାତ ଜଣଙ୍କ ପରେ ଜଣେ ବଲ୍ଟାକୁ ଚେଞ୍ଜ କରିକି ତାଙ୍କେ ତାଙ୍କର ଅପୋଜିଟ୍ ଦଳକୁ ସେ ବଲ୍ଟାକୁ ପାସ୍ କରନ୍ତି, ଯଦ୍ୱାରା କି କ'ଣ ସେ ଆଉ ସେ ବଲ୍ଟାକୁ ଆଉ ମାନେ ଆଉ ମାରିପାରନ୍ତି। ଏଠାରେ ବଳ ପ୍ରୟୋଗ ଦ୍ୱାରା ବଲ୍ଟିର ବେଗ ତଥା ଗତିର ଦିଗ କିପରି ବଦଳେ ଲକ୍ଷ୍ୟ କର। ଏ ଯେଉଁ ବଲ୍ରେ ଆମେ ତାକୁ ବଳ ପ୍ରୟୋଗ କରିବା ଦ୍ୱାରା ତା'ର ବେଗ ଆଉ ଗତିରେ କିପରି ପରିବର୍ତ୍ତନ ହେଉଛି ସେ ଖେଳରେ ଲକ୍ଷ୍ୟ କର। ପିଲାମାନେ ଭଙ୍ଗା ସାଇକେଲ ରିମ୍ଟିଏ ପାଇଲେ ତାହା ଗଡ଼େଇ ଖେଳିବା ବେଳେ କିପରି ଏହାର ବେଗ ଓ ଗତିର ଦିଗ ବଦଳାଇଥାନ୍ତି ଲକ୍ଷ୍ୟ କର। ଚିତ୍ର 11.8ର ସି ଦେଖ। ଏଠି କ'ଣ ପିଲାଟି ରିମ୍ଟାକୁ ତାକୁ ସେ ଧାଉଁଛି, ତାକୁ ଗୋଡ଼େଇ ଗୋଡ଼େଇ ନେଉଛି, ହେଲା। ତାପରେ ଦେଖ, କ୍ରିକେଟ ଖେଳରେ ବ୍ୟାଟ୍ସମ୍ୟାନ୍ ବୋଲର ଫିଙ୍ଗିଥିବା ବଲ୍ଟି ଉପରେ ବଳ ପ୍ରୟୋଗ କରି ଏହାକୁ କିପରି ଭିନ୍ନ ଭିନ୍ନ ଦିଗରେ ପଠାଇଥାନ୍ତି ଲକ୍ଷ୍ୟ କର। ପୁନଶ୍ଚ ଗଡ଼ୁଥିବା କିମ୍ବା ଉପରେ ଗତିଶୀଳ ଥିବା କ୍ରିକେଟ ବଲ୍କୁ ଫିଲ୍ଡିଂ କରୁଥିବା ଖେଳାଳି ଅଟକାଇଥାନ୍ତି। ଯେଉଁ କ୍ରିକେଟ ଖେଳରେ କ'ଣ ହେଉଛି, ଯେଉଁ ବ୍ୟାଟ୍ସମ୍ୟାନ୍ ସେ ବୋଲରଙ୍କ ବଲ୍କୁ କ'ଣ ଭିନ୍ନ ଭିନ୍ନ ଏଙ୍ଗେଲରେ ବିଭିନ୍ନ ଦିଗକୁ ପଠାଇଥାନ୍ତି, ଆଉ ଯେଉଁ ଫିଲ୍ଡିଂ ଯିଏ କରୁଥିବ ସେ ଦଳର ଜଣେ ଖେଳାଳି କ'ଣ ରନ୍ ବଞ୍ଚାଇବାକୁ ବଲ୍ଟାକୁ ଧରିବାକୁ ଗୋଡ଼େଇଥାନ୍ତି। ତାପରେ ସାଇକେଲ ଚଳାଇଲା ବେଳେ ବ୍ରେକ୍ ସାହାଯ୍ୟରେ ଏହାର ଗତି ଧୀର କରିଥାଅ, ଜୋରରେ ପ୍ୟାଡ଼ଲିଂ କରି ଏହାର ବେଗ ବଢ଼ାଇଥାଏ। ଆମେ ଯେତେବେଳେ ସାଇକେଲ ଚଲାଉଛେ, ତା'ର ଆମେ ଦିଗ କମ୍ କରିବାକୁ ଆମେ କ'ଣ କରୁଛେ, ତାକୁ ବ୍ରେକ୍ ଦେଉଛେ, କିମ୍ବା ତା'ର ବେଗ ବଢ଼ାଇବାକୁ ଆମେ କ'ଣ ଜୋରରେ ପେଡ଼ଲିଂ କରୁଛେ ଏବଂ ହ୍ୟାଣ୍ଡେଲ୍ ମୋଡ଼ି ଏହାର ଦିଗ ମଧ୍ୟ ବଦଳାଉଛେ। ଆଉ ଯଦି ଆମେ ସାଇକେଲର ଦିଗ ବଦଳାଇବାକୁ ଚାହୁଁଛେ, ତାହେଲେ ହ୍ୟାଣ୍ଡେଲ୍ ସାହାଯ୍ୟରେ ଆମେ ତା'ର ଦିଗ ପରିବର୍ତ୍ତନ କରୁଛେ। ଚେଷ୍ଟା କଲେ ଏପରି ଅନେକ ଉଦାହରଣ ତୁମେ ସଂଗ୍ରହ କରିପାରିବ। ଆମ ଦୈନନ୍ଦିନ ଜୀବନରେ ଏଭଳି ଅନେକ ଉଦାହରଣ ଅଛି ଯାହାକି ଆମେ ଗତି, ବଳ ଏସବୁର ସୂଚନା ପାଇବା। ଦୈନନ୍ଦିନ ଜୀବନରେ ସେହିପରି କେତୋଟି ଉଦାହରଣ ଟିପି ରଖି ତୁମ ଶିକ୍ଷକଙ୍କୁ ଦେଖାଅ। ଛାଡ଼। ତାପରେ ଦେଖ, ଗତିଶୀଳ ବସ୍ତୁର ବେଗରେ କିମ୍ବା ଏହାର ଗତିର ଦିଗରେ କିମ୍ବା ଉଭୟ ଏହାର ଗତିର ବେଗ ଓ ଗତିର ଦିଗରେ ପରିବର୍ତ୍ତନ ଘଟିଲେ ଏହାକୁ ବସ୍ତୁଟିର ଗତିର ଅବସ୍ଥାର ପରିବର୍ତ୍ତନ କହନ୍ତି। ଗୋଟେ ଗତିଶୀଳ ବସ୍ତୁର ବେଗରେ କିମ୍ବା ଏହାର ଗତିର ଦିଗରେ କିମ୍ବା ଉଭୟରେ, ଏ ଦୁଇଟି ଯାକର ପରିବର୍ତ୍ତନ ଘଟିଲେ ଆମେ କ'ଣ କହୁ? ବସ୍ତୁଟିର ଗତିର ଅବସ୍ଥାରେ ପରିବର୍ତ୍ତନ ହେଉଛି। ବଳ ଦ୍ୱାରା ହିଁ ବସ୍ତୁର ଗତିର ଅବସ୍ଥାରେ ପରିବର୍ତ୍ତନ ହେଉଛି। ବଳ ପ୍ରୟୋଗ କରିବା ଦ୍ୱାରା ହିଁ ଗୋଟିଏ ବସ୍ତୁର ଗତିର ଅବସ୍ଥାରେ ପରିବର୍ତ୍ତନ ସୃଷ୍ଟି ହୋଇଥାଏ। ଏବେ ଦେଖିବା ଗତିର ଅବସ୍ଥା ବା ଷ୍ଟେଟ୍ ଅଫ୍ ମୋସନ୍। ଏକ ବସ୍ତୁର ବେଗ ଓ ଗତିର ଦିଗ ଦ୍ୱାରା ହିଁ ବସ୍ତୁଟିର ଗତି ଅବସ୍ଥା ସୂଚିତ ହୋଇଥାଏ। ଗୋଟେ ବସ୍ତୁର ବେଗ ଆଉ ତାହାର ସେ କେଉଁ ଦିଗରେ ଗତି କରୁଛି, ସେ ତାକୁ ଧରିକି ଆମେ କ'ଣ ବସ୍ତୁଟି ଗତି କରୁଛି କି ସ୍ଥିର ହୋଇକି ରହୁଛି, ତାହା ସୂଚନା ଦେଇଥାଏ ଆମକୁ। ବସ୍ତୁଟିର ବେଗ ଶୂନ ହୋଇଥିଲେ ସେହି ଅବସ୍ଥାକୁ ବସ୍ତୁର ସ୍ଥିର ଅବସ୍ଥା କୁହାଯାଏ। ଯଦି ବସ୍ତୁର ବେଗ ଶୂନ ହୋଇଥିବ, ତାକୁ ଆମେ କ'ଣ ବସ୍ତୁଟି ସ୍ଥିର ବସ୍ତୁ ବା ସ୍ଥିର ଅବସ୍ଥା ବୋଲି କହୁ। କୌଣସି ସମୟରେ ବସ୍ତୁଟି ସ୍ଥିର ଅବସ୍ଥାରେ କିମ୍ବା ଗତିଶୀଳ ଅବସ୍ଥାରେ ଥାଏ, ଉଭୟ ଅବସ୍ଥାକୁ ବସ୍ତୁର ଗତି ଅବସ୍ଥା କୁହାଯାଏ। ଏ ଯେଉଁ ସ୍ଥିର ହୋଇକି ଥାଉଛି କିମ୍ବା ଗତି କରୁଛି, ଏଟାକୁ କ'ଣ ବସ୍ତୁର ଗତି ଅବସ୍ଥା ବୋଲି ଆମେ କହୁ। ଟିକିଏ ଭାବିଲେ, ସବୁ କ୍ଷେତ୍ରରେ କ'ଣ ବଳ ପ୍ରୟୋଗ ଦ୍ୱାରା ବସ୍ତୁ ଉପରେ ଗତି ଅବସ୍ଥା ପରିବର୍ତ୍ତନ ହୁଏ ନା? ତୁମ ଉତ୍ତର ହଁ। ତୁମ ଉତ୍ତର ଯଦି ନାହିଁ, ଏହାର କିଛି ଉଦାହରଣ ମନେ ଅଛି କି? ଦେଖ, ସବୁ କ୍ଷେତ୍ରରେ କ'ଣ ଆମେ ଯଦି ବସ୍ତୁକୁ ବଳ ପ୍ରୟୋଗ କରିବା ବା କରିବା ଦ୍ୱାରା ହିଁ ତା'ର ଗତିର ଅବସ୍ଥାର ପରିବର୍ତ୍ତନ ହୋଇଥାଏ, କିମ୍ବା ଗତି କରୁଥିଲେ ଗତିର ବେଗ ବଢ଼େ କିମ୍ବା କମେ, ଅନ୍ୟଥା ଏ କୌଣସି ପରିବର୍ତ୍ତନ ହୁଏ ନାହିଁ। ଦେଖ, ମନେକର ତୁମ ଘରେ ବାସନକୁସନ ଭର୍ତ୍ତି ଓଜନିଆ ବ୍ୟାଗ୍ସଟି ଅଛି। ଗୋଟେ ବାସନକୁସନ ଭର୍ତ୍ତି ହେଇକି ଗୋଟେ ଓଜନିଆ ବ୍ୟାଗ୍ସ ଅଛି। ସେହି ବ୍ୟାଗ୍ସ ଓ କାନ୍ଥ ମଧ୍ୟରେ ଥିବା ଫାଙ୍କରେ ତୁମେ କଲମଟି ପଡ଼ିଗଲା। ଆମେ କ'ଣ କରିବା? ସେ ଯେଉଁ ବାକ୍ସ ଆଉ କାନ୍ଥ ମଧ୍ୟରେ କିଛି ଫାଙ୍କା ସ୍ଥାନ ରହୁଛି, ଯେମିତି ଖଟ ଆଉ କାନ୍ଥ ମଧ୍ୟରେ କିଛି ଫାଙ୍କା ସ୍ଥାନ ରହୁଛି, ସେ ଫାଙ୍କା ସ୍ଥାନରେ ତୁମର ଗୋଟେ ପେନ୍ଟି ପଡ଼ିଗଲା। ତୁମ ହାତ ଗଡ଼ାଇ କଲମଟି ଆଣିପାରୁନାହିଁ। ସେ ଯେଉଁ କ'ଣ ଗେପ୍ରେ ପେନ୍ଟା ପଡ଼ିଛି, ଆମେ ହାତ ବଢ଼େଇକି ସେ ପେନ୍ଟାକୁ ଆଣିପାରୁନାହିଁ। ତୁମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ବ୍ୟାଗ୍ସଟାକୁ ଘୁଞ୍ଚାଇବାରେ ଲାଗିଛ। ସେଥିପାଇଁ ଆମେ କ'ଣ ବ୍ୟାଗ୍ସଟାକୁ ଘୁଞ୍ଚାଇକି ପେନ୍ଟା ଆଣିବାକୁ ଲାଗୁଛ, କିନ୍ତୁ ସମ୍ଭବ ହୋଇନାହିଁ। କିନ୍ତୁ ଆମେ କେତେ ଚେଷ୍ଟା କଲେ କି ଆମେ ବ୍ୟାଗ୍ସଟାକୁ ଘୁଞ୍ଚାଇ ପାରୁନାହିଁ। ଯେତେ ଚେଷ୍ଟା କଲେ ବି ତୁମେ ଠେଲା ଠେଲି କରି କାନ୍ଥକୁ କ'ଣ ଘୁଞ୍ଚାଇ ପାରିବ? ଦେଖ, ତାପରେ ଆମେ କ'ଣ ବକ୍ସଟାକୁ ମେ ବି ଘୁଞ୍ଚେଇ ପାରିବା, ଆଉ କ'ଣ ନିଜେ ନ ଘୁଞ୍ଚେଇଲେ ଆଉ କାହାକୁ ଡାକିକିରି ଆମେ ଘୁଞ୍ଚେଇ ପାରିବା, କିନ୍ତୁ ଆମେ କ'ଣ କାନ୍ଥଟାକୁ ଘୁଞ୍ଚାଇ ପାରିବା କି ନାଇଁ? କହିପାରିବ କାହିଁକି ପର୍ବତର ନାମ ଅଚଳ ଦିଆଯାଇଛି? କାରଣ ସିଏ ହେଉଛି ସ୍ଥିର ବସ୍ତୁ। କାନ୍ଥ ବି ଗୋଟେ ସ୍ଥିର ବସ୍ତୁ। କାନ୍ଥର କିଛି ଗତି ନାହିଁ କି ପର୍ବତର ବି କିଛି ଗତି ନାହିଁ। ଏଠାରେ ବାକ୍ସ, କାନ୍ଥ କିମ୍ବା ପର୍ବତର ବସ୍ତୁତ୍ୱ ଯୋଗୁଁ ଏକ ନିର୍ଦ୍ଦିଷ୍ଟ ପରିମାଣର ବଳ ସେଗୁଡ଼ିକର ଗତି ଅବସ୍ଥାରେ ପରିବର୍ତ୍ତନ କ'ଣ ସୃଷ୍ଟି କରିପାରୁନାହିଁ। ଏ ଯେଉଁ ବାକ୍ସ ଆଉ ପର୍ବତର ଏକ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଅଛି, ଯେଉଁଟାକି ଯେଉଁ ଉପରେ କି ଆମେ ବଳ ପ୍ରୟୋଗ, କେତେ ବଳ ପ୍ରୟୋଗ କଲେ ମଧ୍ୟ ତାହାକୁ ଆମେ ପରିବର୍ତ୍ତନ, ତାର ଅବସ୍ଥାରେ ପରିବର୍ତ୍ତନ କରିପାରୁନାହିଁ। ଏପରି ଅଭିଜ୍ଞତାରୁ ଜଣାପଡ଼େ ଯେ ସବୁ କ୍ଷେତ୍ରରେ ବଳ ପ୍ରୟୋଗ ଦ୍ୱାରା ବସ୍ତୁର ଗତିର ଅବସ୍ଥାରେ ପରିବର୍ତ୍ତନ ହୁଏ ନାହିଁ। ତେବେ ଅନ୍ୟ କିଛି ପରିବର୍ତ୍ତନ ସମ୍ଭବ କି, ଆସ ଦେଖିବା। ସେଥିପାଇଁ ସବୁ ବସ୍ତୁକୁ ଆମେ ବଳ ପ୍ରୟୋଗ କରିବା ଦ୍ୱାରା ତାକୁ ଗତିଶୀଳ କରିପାରିବା ନାହିଁ। ଦେଖ, ଏକ ପରିସ୍ଥିତି ବର୍ଣ୍ଣନା। ଏକ ଚକଟା ପାତ୍ରରେ ଥିବା ମେଞ୍ଚାଏ ଚକଟା ମାଟି କିମ୍ବା ଅଟା ହାତରେ ଚିପିଲେ, ଦେଖ, ହାତରେ ଚିପିଲେ ଏହାର ଗତିର ପରିବର୍ତ୍ତନ କରୁଛେ କି ନାଇଁ? ସେମିତି ସାଇକେଲ ଷ୍ଟ୍ରିଙ୍ଗ ତଳେ ଲାଗିଥିବା ସ୍ପ୍ରିଙ୍ଗ ଆଉ ସିଟ୍ ଉପରେ ବସିଲେ ସେ କ'ଣ ତଳକୁ ପ୍ରେସ୍ ହୋଇଯାଉଛି, ହେଲା, ତାର କ'ଣ ଆକୃତିରେ ପରିଣତ ହେଉଛି। ସେମିତି କାନ୍ଥରେ ଲାଗୁଥିବା ଘଣ୍ଟା ଝୁଲୁଥିବା ଖଣ୍ଡିଏ ଲମ୍ବା ରବର କିମ୍ବା କଟାଯାଇଥିବା ସାଇକେଲ ଟ୍ୟୁବ୍, ଇଏ କ'ଣ ଇଏ ବି ଝୁଲିଥାଉଛି, ଏହାର ଗତିର ଅବସ୍ଥାରେ ପରିଣତ ହେଉଛି। ଦୁଇଟି ଇଟା ମଧ୍ୟରେ ରହିଥିବା ଲୁହାପାତ, ବାଉଁଶ କିମ୍ବା ମଟର ସ୍କେଲ୍, ହେଲା, ଏହା ମଝିରେ ଓଜନ ଟିକେ ଝୁଲେଇଲେ ଏଇ କ'ଣ ଟିକେ ଏହାର ଚେପା ହେଇଯାଉଛି। ଚିତ୍ର ଦେଖ।